ନମସ୍କାର, କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ସିମଲି। ଆଜି ମୋତେ ଗୋଟେ ଦିନ ପାଇଁ ରିପୋର୍ଟିଂ କରିବାର ସୁଯୋଗ ଦେଇଥିବାରୁ କଳିଙ୍ଗ ଟିଭିକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଗଜାନନ ଗଣେଶଙ୍କର ପୂଜା, ଏହି ପୂଜା ଓଡ଼ିଶାରେ ବହୁତ ଧୁମଧାମରେ ହୁଏ, କିନ୍ତୁ ଆଜି ଠିକ୍ ଟିକିଏ ଫିକା ପକାଇ ଦେଇଛି ଏହାକୁ କରୋନା। ତେଣୁକରି ବିଦ୍ୟାର୍ଥୀମାନେ ବିଦ୍ୟାଳୟରେ ତ ପୂଜା କରିପାରୁନାହାନ୍ତି, ତେଣୁ ସେ ବିଦ୍ୟା ପାଇଁ ଆଶୀର୍ବାଦ କାମନା କରି ନିଜ ଘରେ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ସମଗ୍ର ବିଶ୍ୱକୁ କିପରି କରୋନାଠୁ ମୁକ୍ତ କରିପାରିବେ ସେଥିପାଇଁ ମଧ୍ୟ ପୂଜା ଅର୍ଚ୍ଚନା କରୁଛନ୍ତି। ତେଣୁ ଚାଲନ୍ତୁ କିଛି ଛାତ୍ରଛାତ୍ରୀଙ୍କୁ ପଚାରି ବୁଝିବା ସେ ଆଜି କିପରି ପୂଜାକୁ ଉପଭୋଗ କରୁଛନ୍ତି।
ବହୁତ ମାନେ ଟୋଟାଲି ସୋସିଆଲ ଡିଷ୍ଟାନ୍ସ ରଖିକିରି ଘରେ ଯେମିତି ପାଳିବା କଥା, ସାଙ୍ଗସାଥି ଡାକିକି ଅଳ୍ପ କିଛି ପିଲା ମିଶିକିରି ଆମେ କରୁଛୁ ସବୁ ସାଙ୍ଗସାଥି। ଆଉ ଆର ବର୍ଷ ଅପେକ୍ଷା ଏ ବର୍ଷ ତ ବହୁତ ମାନେ ଏମିତି ମଜା ଇଏ ଟାଇପ୍ର ନାହିଁ, ଯେମିତି ଧୁମଧଡ଼କ ଯେମିତି ଗଣେଶ ଆସନ୍ତି ଆଉ ଭସାଣି ଟାଇମ୍ରେ ଯେତେ ବି ମଜା ହୁଏ ଆମର, ସେ ଟାଇମ୍ ତ ଏବେ ଟୋଟାଲି ହିଁ ନାହିଁ। ଯେମିତି ଘରେ ଯେମିତି କରିବା କଥା ସେମିତି ଅଳ୍ପ କିଛି କରିକିରି ଠାକୁରଙ୍କୁ ଯେମିତି ପୂଜା ଅର୍ଚ୍ଚନା କରିକି ଆମେ ସେମିତି ସାରି ଦେଉଛୁ ଭଲରେ ଭଲରେ।
ଏଠି କୋରୋନା ପାଇଁକି ଆମେ ତ ଜୋରଦାର କିଛି କରିପାରୁନୁ, ଘରେ ହିଁ ସାଙ୍ଗସାଥି ମିଶିକି ଏଠି କରୁଛୁ। ସମସ୍ତେ ମାସ୍କ ପିନ୍ଧୁଛୁ ଆଉ ସମସ୍ତେ ମିଶିକି କରୁଛୁ ଏଇଠି। ଆଉ କୋରୋନା ପାଇଁକି ଏଠି ଠିକ୍ରେ କରିପାରୁନୁ, କାହିଁକି ଛାତ ଉପରେ ଆମେ ସବୁ ମିଶିମାଶି କରୁଛୁ ସାଙ୍ଗସାଥି। ଆଉ ସମସ୍ତେ ବହୁତ ଅସୁବିଧାରେ ଅଛନ୍ତି, କେହି କୁଆଡ଼େ ବୁଲାବୁଲି କରିପାରୁନାହାନ୍ତି। ସେଥିପାଇଁ ଆମେ ଗଣେଶଙ୍କ ପାଖରେ ପ୍ରାର୍ଥନା କରୁଛୁ କି ଜଲ୍ଦି କୋରୋନା ପଳେଇଲେ ଏଜୁକେସନ୍ ଆମକୁ ଭଲରେ ମିଳିପାରିବ, ସ୍କୁଲ କଲେଜ ସବୁ ଖୋଲିପାରିବ, ଆମେ ଆଗ ଭଳି ସବୁ ଫେଷ୍ଟିଭାଲ୍ ଆଉ ଏଜୁକେସନ୍ ସବୁ କିଛି ଠିକ୍ରେ ପାଇପାରିବୁ।
ସବୁ ବର୍ଷ ଆମେ ଆମ ସ୍କୁଲରେ ଗଣେଶ ପୂଜା ବଡ଼ ଧୁମଧାମରେ ପାଳନ କରୁ ସାଙ୍ଗମାନଙ୍କ ସାଙ୍ଗରେ, କିନ୍ତୁ ଏ ବର୍ଷ କୋରୋନା ପାଇଁ କିଛି କରିହେଲାନି। ତ ଆମେ ଆମ ନିଜ ଛାତ ଉପରେ କିଛିଟା ପିଲାଙ୍କ ସାଙ୍ଗରେ, ଆମ ସାଙ୍ଗ ପିଲା ଯେଉଁ 4-5 ଜଣ ଏମିତି ମିଶିକି ଛୋଟକିରି ଗୋଟେ ଗଣେଶ ପୂଜା କରିକି କୋରୋନାର ସବୁ ଇଏକୁ ମାନେ ମାନିକିରି ଗଣେଶ ପୂଜା କରୁଛୁ।
14 ବର୍ଷ ହେଲା ହେଉଛି ଏଠି, ଏଥର ହେଇପାରିଲାନି, ଯାହା ଠାକୁରଙ୍କ ତ ନଥିଲା। ଫିର୍ ବି କରିବୁ ନେକ୍ସଟ ଇୟର୍କୁ, ଦେଖୁଛୁ ଜଲ୍ଦି ଭ୍ୟାକ୍ସିନ୍ ବାହାରିଗଲେ ଭଲ ହେଲେ ଆମେ କରିବୁ ନେକ୍ସଟ ଇୟର୍ ଭଲ କରି। ଫାଷ୍ଟ ତ କହିବୁ କେମିତି ଜଲ୍ଦି ରୋଗଟା ଯାଉ, ତ ଭ୍ୟାକ୍ସିନ୍ ବାହାରୁ ଜଲ୍ଦି, ଏଇଟା କ୍ଲିୟର୍ ହେଲା ପରେ ସମସ୍ତେ ସେୟା ଚାହୁଁଛନ୍ତି। ତ ଏତିକି ତ କହିବି ଠାକୁରଙ୍କ ପାଖକୁ। ହଁ, ସ୍କୁଲ କଲେଜ ତ ବହୁତ ପିଲା ଘରେ ରହୁଛନ୍ତି ଏବେ, ସବୁ ବନ୍ଦ, ଅନଲାଇନ୍ କ୍ଲାସ୍ ହେଉଛି। ଫିର୍ ବି ଯେମିତି ସ୍କୁଲ କଲେଜ ଯେଉଁଟା ହୁଏ ସେଇଟା ତ ଆଉ ହେଇପାରୁନି। ଜଲ୍ଦି କେମିତି ସ୍କୁଲ କଲେଜ ଖୋଲୁ ସେଇଟା ଆମେ ସମସ୍ତେ ଚାହୁଁଛୁ।
ସେମିତି ସବୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକିରି ଆମେ ପୂଜା କରୁଛୁ। ଯେହେତୁ କଲେଜରେ ଥିଲାବେଳେ ଆମେ ବହୁତ ମଜାମସ୍ତିରେ ପୂଜା କରୁଥିଲୁ, କିନ୍ତୁ କରୋନା ପାଇଁ ଆମେ ଏବେ ସବୁ ଘରେ, ତ ଯାହାହେଲେ ବି ଠାକୁରଙ୍କୁ ତ ଭୁଲି ହେବନି। ତ ଆମେ ସବୁ ଘରେ ଏକା ସହିତ ରହିକିରି ପୂଜା କରୁଛୁ। ସାଙ୍ଗସାଥିମାନେ ସବୁ ଏଇଠି ଅଛନ୍ତି, ସମସ୍ତଙ୍କ କଲେଜ ବନ୍ଦ, ତ ସବୁ ସାଙ୍ଗସାଥି ଏକା ସହିତ ହେଇକିରି ପୂଜା କରୁଛୁ ଏକା ସାଙ୍ଗରେ।
ଆମେ ପ୍ରତିବର୍ଷ ଗଣେଶ ପୂଜା ପାଳନ କରୁ। ଯେହେତୁ ଆମେ ବାହାରେ କଲେଜରେ ରହୁ, କଟକରେ ପଢ଼ୁ, ଆଉ ଯେହେତୁ କୋଭିଡ଼ ପାଇଁ ସବୁ କଲେଜ ଇନଷ୍ଟିଚ୍ୟୁଟ୍ ସବୁ ବନ୍ଦ ଅଛି, ଆମେ ସବୁ ଏଠି ପାରାଦୀପରେ ସବୁ ସାଙ୍ଗମାନେ ଗେଟ୍ ଟୁଗେଦର୍ ହେଇକି ଆଉ ଗଣେଶ ପୂଜା ଆଜି ସେଲିବ୍ରେଟ୍ କରୁଛୁ। ସେଥିପାଇଁ ଘରେ ସାଙ୍ଗମାନଙ୍କ ଘରେ ଏଠି ଆଜି ଛୋଟକାଟିଆରେ ମାନେ ଏମିତି ବିନା ବକ୍ସ ମାନେ ମାଇକ୍ କିଛି ଲଗେଇକି ଆଜି ସବୁ କରୁଛୁ, ଆଜି ସେଲିବ୍ରେଟ୍ କରୁଛୁ। ଆଉ
କଳିଙ୍ଗ ଟିଭି ଆଜି ଗୋଟେ ଦିନ ପାଇଁ ମୋତେ ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ରିପୋର୍ଟିଂ କରିବାର ସୁଯୋଗ ଦେଇଥିବାରୁ କଳିଙ୍ଗ ଟିଭିକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ପାରାଦୀପରୁ କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମରୁ ମୁଁ ସିମଲି ରହୁଛି। ନମସ୍କାର।